ଖ୍ରୀଷ୍ଟରେ ପ୍ରିୟ ବନ୍ଧୁଗଣ, ଆପଣ ପ୍ରତ୍ୟେକ ଜଣଙ୍କ ପ୍ରତି ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଶାନ୍ତି, ଦୟା, ଅନୁଗ୍ରହ ସଦାକାଳ ବର୍ତ୍ତୁ। ପ୍ରଭୁଙ୍କର ଆଗମନ ଦିନ ପର୍ଯ୍ୟନ୍ତ ସେ ଯେ ଆପଣମାନଙ୍କୁ ସୁରକ୍ଷିତ ରଖନ୍ତୁ, ଏହା ମୁଁ ଖ୍ରୀଷ୍ଟ ଯୀଶୁଙ୍କ ନାମରେ ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁଅଛି। ଆମେମାନେ ସବୁଦିନ ପ୍ରାର୍ଥନା କରୁଛୁ, ଆହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ। ଏବଂ ବିଶେଷ କରି ଏକ ଅଂଶ ଆମମାନେ ସେହି ପ୍ରାର୍ଥନା ମଧ୍ୟରେ କହିଥାଉ, ଯେ ପ୍ରକାର ସ୍ୱର୍ଗରେ ସେ ପ୍ରକାର ପୃଥିବୀରେ ତୁମ ଇଚ୍ଛା ସଫଳ ହେଉ। ମୋର ପ୍ରିୟଗଣ, ଆଜି ମୁଁ ଆପଣମାନଙ୍କୁ ଏକ ପ୍ରଶ୍ନ ପଚାରିବାକୁ ଚାହୁଁଅଛି। କ'ଣ ଆପଣମାନେ ଜାଣନ୍ତି କି ବାସ୍ତବରେ ଈଶ୍ୱରଙ୍କ ଇଚ୍ଛା କ'ଣ? ଈଶ୍ୱରଙ୍କ ଇଚ୍ଛା ଏହି ଯେ ଆମ୍ଭମାନଙ୍କ ମଧ୍ୟରୁ କେହି ଜଣେ ହେଲେ ସୁଦ୍ଧା ବିନଷ୍ଟ ନ ହୁଅନ୍ତୁ। ଅର୍ଥାତ୍ ଈଶ୍ୱରଙ୍କର ଯେଉଁ ଯୋଜନା ଥିଲା ଯେ ସେ ଆମ୍ଭମାନଙ୍କୁ ତାହାଙ୍କ ସହିତ ମିଳିତ କରାଇବା ପାଇଁ ଆପଣାର ଏକମାତ୍ର ଅଦ୍ୱିତୀୟ ପୁତ୍ରକୁ ସୁଦ୍ଧା ରକ୍ଷା କଲେ ନାହିଁ, ଯେ ପ୍ରକାର ଆମେମାନେ ସେହି ପୁତ୍ରଙ୍କ ରକ୍ତର ମୂଲ୍ୟ ହେଇଥିବାରୁ, ସେହି ପୁତ୍ରଙ୍କ ରକ୍ତ ଦ୍ୱାରା ମାନେ କିଣା ଯାଇଥିବା ହେତୁ ପ୍ରତ୍ୟେକ ଜଣ ଈଶ୍ୱରଙ୍କ ସହିତ ମିଳିତ ହେବା, ଏହା ହିଁ ଈଶ୍ୱରଙ୍କର ଇଚ୍ଛା। କିନ୍ତୁ ଦୁଃଖର କଥା ଏହି, ଆମେମାନେ ସମସ୍ତେ ମୁଖରେ ଈଶ୍ୱରଙ୍କର ସମାଦର କରୁଅଛୁ, ଈଶ୍ୱରଙ୍କୁ ଆଦର କରୁଅଛୁ, ଈଶ୍ୱରଙ୍କୁ ଗୌରବ ଦେଉଅଛୁ, କିନ୍ତୁ ଅନ୍ତଃକରଣ ତାହାଙ୍କଠାରୁ ଅନେକ ଦୂରରେ ଅଛି। କେବେ ଭାବିଛନ୍ତି, ଆଜି ଆମମାନେ ଯେଉଁ ପ୍ରକାର ଜୀବନରେ ବଞ୍ଚିଛୁ, ଯଦି ବର୍ତ୍ତମାନ ଏଇ ସମୟରେ ପ୍ରଭୁ ଯୀଶୁଙ୍କର ଆଗମନ ହେଇଯାଏ, ତେବେ କ'ଣ ଆମେମାନେ ତାହାଙ୍କ ସହିତ ମିଳିତ ହେଇପାରିବା କି? ମୁଁ ସବୁବେଳେ ଭାବେ, ଯଦି ମୁଁ ପରମେଶ୍ୱରଙ୍କ ଇଚ୍ଛା ମତେ ବଞ୍ଚି ନାହିଁ, ତେବେ ଗୋଟେ ଦିନ ଆସିବ ଯେଉଁଦିନ ପରମେଶ୍ୱର ପ୍ରଭୁ ମୋତେ କହିବେ, ତୁ ମପା ଯାଇଅଛୁ, ତୁ ଊଣା ପଡ଼ିଅଛୁ, ଏଣୁକରି ତୁ ସ୍ୱର୍ଗରାଜ୍ୟର ସ୍ଥାନ ପାଇବୁ ନାହିଁ। ଭାବିକରି ଦେଖନ୍ତୁ, ଯଦି ପ୍ରଭୁ ଆପଣଙ୍କୁ ତାହା କୁହନ୍ତି, ମପା ଯାଇଅଛ କିନ୍ତୁ ଊଣା ପଡ଼ିଅଛ, ତେବେ ଆପଣମାନେ କ'ଣ କରିବେ? ମୁଁ ସବୁବେଳେ ଗୋଟିଏ ବିଷୟ ପ୍ରଚାର କରି ଆସିଛି ଆଉ କେବେ ବି ଥକେନି। ବାକ୍ୟରେ ଲେଖାଯାଏ, ପ୍ରଭୁ ଆପଣା ପ୍ରତିଜ୍ଞାର ବିଷୟରେ ସେ ପ୍ରକାର ବିଳମ୍ବ କରନ୍ତି ନାହିଁ। ପ୍ରଭୁଙ୍କର ଆଗମନ ଏଇ କ୍ଷଣି ହେଇପାରିବ, ବିଚାରର ସଭା ଏହି କ୍ଷଣି ବସିପାରିବ, କିନ୍ତୁ ଯେ ପ୍ରକାର ଆପଣମାନେ, ମୁଁ, ଆମମାନେ କେହି ବିନଷ୍ଟ ନ ହେଉ, ଏଥି ନିମନ୍ତେ ସେ ଆମମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି। ସେ ସୁଯୋଗ ଦେଇଅଛନ୍ତି, ବାବୁରେ ମନ ପରିବର୍ତ୍ତନ କର, ଫେରିଆସ। ବାବୁରେ ମନ ପରିବର୍ତ୍ତନ କର, ଫେରିଆସ। ବାବୁରେ ମନ ପରିବର୍ତ୍ତନ କର, ଫେରିଆସ। ବାବୁରେ ଯେତିକି ପାନ ଗୁଟକା ଖାଇଲୁ ଯଥେଷ୍ଟ ହେଲା, ଅବି ତାହା ପରିତ୍ୟାଗ କରି ଫେରିଆସ। ଯେତିକି ପର୍ନ ଭିଡ଼ିଓ ଦେଖିଲୁ ଯଥେଷ୍ଟ ଦେଖିଲୁ, ଆଉ ଦେଖନି, ଫେରିଆସ। ଯେତିକି ହୃଦୟ ମଧ୍ୟରେ ମନ୍ଦ କଳ୍ପନା ସାଇତିରୁ ଯଥେଷ୍ଟ ହେଲା, ତାକୁ ପରିତ୍ୟାଗ କରି ଚାଲିଆସ। ପରମେଶ୍ୱର ବାକ୍ୟରେ ଲେଖାଯାଏ, ଅତଏବ ଯଦି କେହି ଖ୍ରୀଷ୍ଟ ଯୀଶୁଙ୍କଠାରେ ଅଛି, ଦେଖ ପୁରାତନ ବିଷୟ ସବୁ ଲୋପ ପାଇଅଛି, ସମସ୍ତ ହିଁ ନୂତନ ହୋଇଅଛି। ଆଉ ଯଦି ଆଜି ଆମମାନେ ନୂତନତ୍ୱ ଲାଭ କରିନାହୁଁ, ଏହା ପ୍ରମାଣ ଦେଉଅଛି ଯେ ଆମ୍ଭେମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ନାହୁଁ। କାରଣ ଯେଉଁମାନେ ଈଶ୍ୱରଙ୍କ ଠାରୁ ଜାତ, ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଅଛନ୍ତି, ସେମାନେ ପାପ କରିପାରନ୍ତି ନାହିଁ। ମଲାଖି ଭବିଷ୍ୟତ ବକ୍ତାଙ୍କ ପୁସ୍ତକରେ ଲେଖାଯାଏ, ଯେତେବେଳେ ପରମେଶ୍ୱରଙ୍କ ଲୋକମାନେ ଏକ ଆରକର ସହ କଥା ହେଲେ, ସେତେବେଳେ ପରମେଶ୍ୱର ସ୍ୱର୍ଗରୁ ଆପଣାକୁ ନତ କଲେ, ପୁଣି ସେମାନଙ୍କର କଥା ସବୁ ଶୁଣିଲେ, ପୁଣି ସେମାନଙ୍କ ନିମନ୍ତେ ଏକ ଦୂତକୁ ସ୍ମରଣାର୍ଥକ ପୁସ୍ତକ ଲେଖିବା ନିମନ୍ତେ ଆଜ୍ଞା ଦେଲେ। ପ୍ରକାଶିତ ବାକ୍ୟରେ ଲେଖାଯାଏ, ମୁଁ ଦେଖିଲି ପୁସ୍ତକ ଗୁଡ଼ିକ ଫିଟାଗଲା ଓ ଶେଷରେ ଜୀବନ ପୁସ୍ତକ ନାମକ ଏକ ପୁସ୍ତକ ଫିଟାଗଲା। ଏହି ପୁସ୍ତକ ଗୁଡ଼ିକ ମଧ୍ୟରେ ଏକ ପୁସ୍ତକ ଅଛି, ଯାହାର ନାମ ହେଉଛି ସ୍ମରଣାର୍ଥକ ପୁସ୍ତକ। ଯେଉଁ ପୁସ୍ତକରେ ଆପଣ ହୁଅନ୍ତୁ ଅବା ମୁଁ ହୁଏ, ଆମେ କେତେ ସମୟ ପ୍ରଭୁଙ୍କୁ ଦେଇଛୁ, ପ୍ରଭୁଙ୍କ ବିଷୟରେ କଥା ହେଇଛୁ, ତାହା ସେ ସ୍ଥାନରେ ପ୍ରକାଶ କରାଯିବ। ଜାଣିଛନ୍ତି, ଯଦି ପ୍ରଭୁ ଆମମାନଙ୍କୁ କହିବେ ଯେ ତୁମେମାନେ ଊଣା ପଡ଼ିଅଛ, ତେବେ ଆମେମାନେ କାହିଁକି ଊଣା ପଡ଼ିଛୁ ବୋଲି ଦେଖାଯିବା କେବେ ଭାବିଛନ୍ତି?
ଆପଣ ଚିନ୍ତା କରନ୍ତୁ, ଗୋଟେ ଦିନ ଭିତରେ ଆପଣ କେତେ ସମୟ ଉପାସନା କରୁଛନ୍ତି ଆଉ କେତେ ସମୟ ୟୁଟ୍ୟୁବ୍ ଦେଖୁଛନ୍ତି। ୟୁଟ୍ୟୁବ୍ ପାଇଁ ଆପଣ ଉଣା ପଡ଼ିବେ, ଟେଲିଭିଜନ ପାଇଁ ଆପଣ ଉଣା ପଡ଼ିବେ, ସାଙ୍ଗସାଥି ଦୋସ୍ତି ଖଟି ମାରିବା ପାଇଁ ଆପଣ ଈଶ୍ୱରଙ୍କ ଦୃଷ୍ଟିରେ ଉଣା ପଡ଼ିବେ। କାହିଁକି? କାରଣ ବାକ୍ୟରେ ଲେଖାଯାଏ ଏଫିସୀୟ 2:10ରେ, ଈଶ୍ୱର ପୂର୍ବରୁ ଯେ ସମସ୍ତ ସତ୍କାର୍ଯ୍ୟ କରିବାକୁ ଆୟୋଜନ କରିଥିଲେ, ସେ ସମସ୍ତ କାର୍ଯ୍ୟରେ ସାଧନ କରିବା ନିମନ୍ତେ ଆମେମାନେ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ସୃଷ୍ଟ। କ'ଣ ପାଇଁ ସୃଷ୍ଟ ନା ଈଶ୍ୱରଙ୍କୁ ଗୌରବ ଦେବା ପାଇଁ, ଈଶ୍ୱରଙ୍କ ଯୋଜନା ସଫଳ କରିବା ପାଇଁ। ଈଶ୍ୱରଙ୍କର ମହାନ ଯୋଜନା ଯେପରି ସଫଳ ହେବ, ଆମେମାନେ ପରିତ୍ରାଣ ପାଇଁ ତାହାଙ୍କ ସହିତ ମିଳିତ ହେବା, ସେଥିପାଇଁ ଆମେମାନେ ସୃଷ୍ଟ। କିନ୍ତୁ ଆମେମାନେ ପୁନର୍ବାର ଆପଣା ପୁରାତନ ଅବସ୍ଥାକୁ ଫେରି ଯାଇଅଛୁ। ମୁଁ ଆଜି ଜଣେ ବ୍ୟକ୍ତିଙ୍କ ବିଷୟରେ ଆପଣଙ୍କୁ କହିବି। ଗଣନା ପୁସ୍ତକ ତାର 14 ଅଧ୍ୟାୟରେ ତାହାଙ୍କ ବିଷୟରେ ଲେଖାଯାଏ। ତାହାଙ୍କ ନାମ ହେଉଛି କାଲେବ। ଜାଣିଛନ୍ତି କାଲେବଙ୍କ ବିଷୟରେ ପରମେଶ୍ୱର କ'ଣ ସାକ୍ଷ୍ୟ ଦିଅନ୍ତି? ଗଣନା ତାର 14 ଅଧ୍ୟାୟର 24 ପଦରେ ଲେଖାଯାଏ, କିନ୍ତୁ ମୁଁ 23 ପଦରୁ ପାଠ କରୁଅଛି। ସେମାନଙ୍କ ପୂର୍ବପୁରୁଷମାନଙ୍କ ପ୍ରତି ଆମ୍ଭେ ଯେଉଁ ଦେଶ ବିଷୟ ଶପଥ କରିଅଛୁ, ନିଶ୍ଚୟ ଏମାନଙ୍କ ମଧ୍ୟରୁ କେହି ସେହି ଦେଶ ଦେଖିପାରିବ ନାହିଁ, କିଅବା ଯେଉଁମାନେ ଆମ୍ଭକୁ ଅବଜ୍ଞା କରିଅଛନ୍ତି, ସେମାନଙ୍କ ମଧ୍ୟରୁ କେହି ତାହା ଦେଖିବ ନାହିଁ। ମାତ୍ର ଆମ୍ଭର ସେବକ କାଲେବ ଠାରେ ଅନ୍ୟ ଆତ୍ମା ଅଛି ଓ ସେ ସମ୍ପୂର୍ଣ୍ଣ ରୂପେ ଆମ୍ଭର ଅନୁଗତ ହୋଇଅଛି। ଏହି ସ୍ଥାନରେ ବାକ୍ୟରେ ଲେଖାଯାଏ, ଯେଉଁ ଇସ୍ରାଏଲ ଲୋକମାନେ ପରମେଶ୍ୱରଙ୍କୁ ସନ୍ଦେହ କଲେ, ତାହାଙ୍କର ଇଚ୍ଛା ମତେ ଚାଲିଲେ ନାହିଁ, ତାହାଙ୍କୁ ବାରମ୍ବାର ପରୀକ୍ଷା କଲେ, ପରମେଶ୍ୱର କହୁଛନ୍ତି ସେମାନେ କେହି ସେ ରାଜ୍ୟରେ ପ୍ରବେଶ କରିବେ ନାହିଁ। କିନ୍ତୁ କାଲେବ ଠାରେ ଅନ୍ୟ ଆତ୍ମା ଅଛି। ଜାଣିଛନ୍ତି କେଉଁ ଆତ୍ମା କାଲେବ ଠାରେ ଅଛି? ଇସ୍ରାଏଲ ଲୋକମାନଙ୍କ ଠାରୁ ଭିନ୍ନ କେଉଁ ଆତ୍ମା ଥିଲା ଜାଣିଛନ୍ତି? ଇସ୍ରାଏଲ ଲୋକମାନଙ୍କ ମଧ୍ୟରେ ସନ୍ଦେହର ଆତ୍ମା ଥିଲା। ଇସ୍ରାଏଲ ଲୋକମାନଙ୍କ ମଧ୍ୟରେ ଅବଜ୍ଞା କରିବାର ଆତ୍ମା ଥିଲା। ଇସ୍ରାଏଲ ଲୋକମାନଙ୍କ ମଧ୍ୟରେ ଅବିଶ୍ୱାସର ଆତ୍ମା ଥିଲା। ଇସ୍ରାଏଲର ଲୋକମାନଙ୍କ ମଧ୍ୟରେ ପରମେଶ୍ୱରଙ୍କଠାରୁ ବିମୁଖ ହେବାର ଆତ୍ମା ଥିଲା। କିନ୍ତୁ କାଲେବ ଠାରେ ଈଶ୍ୱରଙ୍କର ବାଧ୍ୟତାର ଆତ୍ମା ଥିଲା। କାଲେବ ଠାରେ ପରମେଶ୍ୱରଙ୍କୁ ବିଶ୍ୱାସ କରିବାର ଆତ୍ମା ଥିଲା। କାଲେବ ଠାରେ ପରମେଶ୍ୱରଙ୍କୁ ଭୟ କରିବାର ଆତ୍ମା ଥିଲା। କାଲେବ ପରମେଶ୍ୱରଙ୍କଠାରେ ସମର୍ପିତ ହେବା ନିମନ୍ତେ କାଲେବ ଠାରେ ପରମେଶ୍ୱରଙ୍କର ଆତ୍ମା ଥିଲା। ପରମେଶ୍ୱର ପ୍ରଭୁ କାଲେବ ପାଇଁ ସାକ୍ଷ୍ୟ ଦେଇ କହୁଅଛନ୍ତି, ସେ ସମ୍ପୂର୍ଣ୍ଣ ରୂପରେ ଆମର ଅନୁଗତ ହୋଇଅଛି। କ'ଣ ଆଜି ଆପଣ ମୁଁ ଯେଉଁ ପ୍ରକାର ଜୀବନ ବଞ୍ଚିଛୁ, ପରମେଶ୍ୱର ଆମ ପାଇଁ କହିବେ କି? ଆମ ନାଁ ଧରି କହିବେ କି ସେ ଆମର ସମ୍ପୂର୍ଣ୍ଣ ଅନୁଗତ ହୋଇଅଛି, ଏଣୁକରି ସ୍ୱର୍ଗରାଜ୍ୟ ତାର? ଆମେମାନେ କ'ଣ ଆଜି କହିପାରିବା କି, ଏଇ ଦେଖ ବାଦଲରେ ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସୁଛନ୍ତି, ସେ ମୋତେ ପ୍ରତିଜ୍ଞା ଦେଇକି ଯାଇଥିଲେ ଯେ ମୁଁ ଆସିବି ନେବା ପାଇଁ, ଆଉ ସେ ଆସିଛନ୍ତି ମୋତେ ନେବା ପାଇଁ? ମୋର ପ୍ରିୟଗଣ, ପ୍ରଭୁ ଆମମାନଙ୍କୁ ସଚେତନ କରନ୍ତି, ସମୟ ଥାଉ ଥାଉ ଆମମାନେ ଫେରି ଆସୁ, ସମୟ ଥାଉ ଥାଉ ଆମମାନେ ଫେରି ଆସୁ। କାରଣ ଯଦି ଆଜି ଆମମାନେ ନ ଫେରିବା, ହୁଏତ କାଲି ଆମମାନଙ୍କ ପ୍ରାଣବାୟୁ ନଥିବ। ଆମମାନେ ଆଉ ପ୍ରଭୁଙ୍କୁ କ୍ଷମା ମାଗିପାରିବା ନାହିଁ, ପଶ୍ଚାତାପ କରିପାରିବା ନାହିଁ, ପ୍ରଭୁଙ୍କ ପ୍ରତି ଫେରିପାରିବା ନାହିଁ। ପ୍ରଭୁ ଆଜି ଆପଣଙ୍କୁ ମୋତେ ଡାକନ୍ତି, ଫେରି ଆସ, ମୁଁ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିଅଛି, ଆସ, ମୋର ମେଜର ଅଂଶୀ ହୁଅ। ପ୍ରଭୁ କରନ୍ତୁ ତାହାଙ୍କ ଆଗମନ ପର୍ଯ୍ୟନ୍ତ ସେ ଆମମାନଙ୍କୁ ସୁରକ୍ଷିତ ରଖନ୍ତୁ ଓ ନିଶ୍ଚିତ ଭାବରେ ତାହାଙ୍କ ସହିତ ମିଳିତ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।